ରାଇରଙ୍ଗପୁର ସ୍ଥିତ ଶିମିଳିପାଳ କଲେଜ ଅଫ୍ ନର୍ସିଂରେ ସ୍ୱାଗତ ଉତ୍ସବ ମହତାବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ଚେୟାରମ୍ୟାନ୍ ଇ ଦୀନବନ୍ଧୁ ମହାନ୍ତଙ୍କ ମାର୍ଗଦର୍ଶନରେ ଅନୁଷ୍ଠିତ ଏହି ଉତ୍ସବରେ ନିର୍ଦ୍ଦେଶକ ଇ ଉମାକାନ୍ତ ମହାନ୍ତ ସଭାପତିତ୍ୱ କରିଥିଲେ। ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ସ୍ତମ୍ଭକାର ଲଳିତ ମହାନ୍ତ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସେବା ହେଉଛି ସ୍ୱର୍ଗୀୟ ଏବଂ ମାନବ ସେବା ହିଁ ପ୍ରକୃତ ଈଶ୍ୱର ସେବା ବୋଲି କୁହାଯାଏ। ଫ୍ଲୋରେନ୍ସ ନାଇଟିଙ୍ଗେଲ ଏବଂ ମଦର ଟେରେସା ପ୍ରମୁଖ ସେବାର ଜଣେ ଜଣେ ଅବତାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ନିଗମାନନ୍ଦ ପଟ୍ଟନାୟକ ସେବାରେ କୌଣସି ସ୍ୱାର୍ଥାଭିଳାଷ ନଥାଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭବାନୀ ଶଙ୍କର ମହାନ୍ତି, ଅଜୟ କୁମାର ମହାପାତ୍ର ଏବଂ ତାପସ ମହାନ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ସନ୍ତୋଷ ଦତ୍ତ ମଞ୍ଚ ପରିଚାଳନା କରିଥିଲେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାସନ୍ତୀ ହେମ୍ବ୍ରମ, ମାନସ କୁମାର ନାୟକ ଓ ଆୟୁଷ ବେହେରା ଏବଂ ପ୍ରଣବ କୁମାର ଗିରି ପ୍ରମୁଖ ସଂଯୋଜନା କରିଥିଲେ। ପ୍ରାରମ୍ଭରେ ଜଗନ୍ନାଥଙ୍କ ପଟ୍ଟଚିତ୍ରରେ ମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଶେଷରେ ଭବାନୀ ଶଙ୍କର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁର ସାମନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।